ରାଜ୍ୟରେ ସଡ଼କ ଦୁର୍ଘଟଣା ମାମଲାକୁ ହ୍ରାସ ନିମନ୍ତେ ରାଜ୍ୟ ପରିବହନ ପ୍ରାଧିକରଣ ଆଜି ବିଭିନ୍ନ ପ୍ରକାରର ଯାନବାହନ ନିମନ୍ତେ ସ୍ପିଡ୍ ଲିମିଟ୍ ନିର୍ଦ୍ଧାରଣ କରିଛନ୍ତି। 4 ଲେନ୍ ଅବା ତାଠୁ ଅଧିକ ଲେନ୍ ବିଶିଷ୍ଟ ରାଜପଥରେ ଘରୋଇ କାରର ଘଣ୍ଟା ପ୍ରତି ସର୍ବାଧିକ ବେଗ 100 କିଲୋମିଟର ରହିପାରିବ। ରାଜ୍ୟ ପରିବହନ ପ୍ରାଧିକରଣଙ୍କ ଦ୍ୱାରା ଜାରି ବିଜ୍ଞପ୍ତି ଅନୁସାରେ ଡ୍ରାଇଭରଙ୍କୁ ମିଶାଇ 8ଟି ସିଟ୍ରୁ କମ୍ ଯାତ୍ରୀ ବାହନ ଯାନ 4 ଲେନ୍ ଅବା ତାଠୁ ଅଧିକ ଲେନ୍ ରହିଥିବା ଜାତୀୟ ରାଜପଥ ଏବଂ ରାଜ୍ୟ ପଥରେ ସର୍ବାଧିକ 100 କିଲୋମିଟର ବେଗରେ ଚାଲିପାରିବ। ସେହିପରି ମ୍ୟୁନିସିପାଲିଟି ଏବଂ ଏନ୍ଏସି ଦେଇ ଗତି କରୁଥିବା ଜାତୀୟ ରାଜପଥର ଗାଡ଼ିର ବେଗ ସର୍ବାଧିକ ଘଣ୍ଟା ପ୍ରତି 50 କିଲୋମିଟର ଏବଂ ଅନ୍ୟ ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥରେ ଏହି ଗାଡ଼ିର ବେଗ ସର୍ବାଧିକ 60 କିଲୋମିଟର ରହିବ ବୋଲି ପରିବହନ ପ୍ରାଧିକରଣଙ୍କ ଦ୍ୱାରା ସ୍ପିଡ୍ ଲିମିଟ୍ ନିର୍ଦ୍ଧାରିତ ହୋଇଛି। ସେହିପରି ଯାତ୍ରୀବାହୀ ପରିବହନ ଯାନ ଯାହାକି 8ଟି ସିଟ୍ର ଅଧିକ ବିଶିଷ୍ଟ ହୋଇନଥିବ, ସେହି ଗାଡ଼ି 4 ଲେନ୍ ଅବା ତାଠୁ ଅଧିକ ଲେନ୍ ଥିବା ଜାତୀୟ ଏବଂ ରାଜ୍ୟ ରାଜପଥରେ ସର୍ବାଧିକ 80 କିଲୋମିଟର ବେଗରେ ଚାଲିପାରିବ। ମ୍ୟୁନିସିପାଲିଟି ଏବଂ ଏନ୍ଏସି ଅଞ୍ଚଳ ଦେଇ ଗତି କରୁଥିବା ଜାତୀୟ ଏବଂ ରାଜ୍ୟ ରାଜପଥରେ ଘଣ୍ଟା ପ୍ରତି ସର୍ବାଧିକ ବେଗ 40 କିଲୋମିଟର ଏବଂ ଅନ୍ୟ ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥରେ ସର୍ବାଧିକ ବେଗ 60 କିଲୋମିଟର ରହିବ। ରାଜ୍ୟ ପରିବହନ ପ୍ରାଧିକରଣ ମଧ୍ୟ ମାଲବାହୀ ଗାଡ଼ି ନିମନ୍ତେ ସ୍ପିଡ୍ ଲିମିଟ୍ ଧାର୍ଯ୍ୟ କରିଛନ୍ତି। 4 ଲେନ୍ ଅବା ତାଠୁ ଅଧିକ ଲେନ୍ ବିଶିଷ୍ଟ ଜାତୀୟ ଏବଂ ରାଜ୍ୟ ରାଜପଥରେ ମାଲବାହୀ ଗାଡ଼ିର ସ୍ପିଡ୍ ଘଣ୍ଟା ପ୍ରତି ସର୍ବାଧିକ 60 କିଲୋମିଟର ଏବଂ ମ୍ୟୁନିସିପାଲ ଏବଂ ଏନ୍ଏସି ଅଞ୍ଚଳରେ ସର୍ବାଧିକ ଘଣ୍ଟା ପ୍ରତି 30 କିଲୋମିଟର ରହିବ। ଅନ୍ୟ ଜାତୀୟ ରାଜ୍ୟ ଏବଂ ରାଜ୍ୟ ରାଜପଥରେ ଘଣ୍ଟା ପ୍ରତି ସ୍ପିଡ୍ 50 କିଲୋମିଟର ରହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।